ରାମଚନ୍ଦ୍ରପୁର ଥାନା ଆର୍ଗଦା ଗାଁରେ ଦୋକାନୀ ଜଣେ ଗ୍ରାହକଙ୍କୁ ବାକି ଟଙ୍କା ମାଗିବାରୁ ରାଗରେ ଦୋକାନ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗ୍ରାମର ମନୋଜ କୁମାର ଜେନା ଆର୍ଗଦା ଗାଁ ରାସ୍ତାକଡ଼ରେ ଏକ ଦୋକାନ କରିଛନ୍ତି। ଗତ ରାତିରେ ତାଙ୍କ ଦୋକାନ ପୋଡ଼ି ଯାଇଥିବାର ଖବର ଆଜି ସକାଳୁ ଜାଣିବାକୁ ପାଇଥିଲେ। ତେବେ ଗ୍ରାମର ଜଣେ ଯୁବକ ଦୋକାନରୁ ବାକିରେ ଜିନିଷ ନେଉଥିବା ବେଳେ ବାକି ଟଙ୍କା ମାଗିବାରୁ 2 ଦିନ ତଳେ ସମ୍ପୃକ୍ତ ଯୁବକ ସହ ମନୋଜଙ୍କର ଝଗଡ଼ା ହୋଇଥିଲା।
ମୋ ନାଁ ମନୋଜ କୁମାର ଜେନା ଆଜ୍ଞା, ଆଗରଦା। ସାର୍, ମୋର 2 ଦିନ ହେଲା ଜଣଙ୍କ ସହିତ ଟିକେ ମାନେ ବାକି ଖାଇଥିଲା, ତାକୁ ପଇସା ମାଗିବାରୁ ଝଗଡ଼ା ହେଲା। ଝଗଡ଼ା ହେଲାରୁ ସିଏ ବି ମୋତେ ଧମକ ଦେଇଥିଲା ପୋଡ଼ିଦେବ ବୋଲି। କାଲି ରାତି 11:30 ବେଳେ ମୁଁ ଘରକୁ ଗଲି। ଘରକୁ ଗଲା ପରେ ସେ ଏଇଠି ଏକର ସେକର ହେଉଥିଲା। ମୁଁ ଘରକୁ ଗନି, ଆସିଲା ବେଳକୁ ଭୋରୁ ଆଇଲେ, ଦେଖିଲା ବେଳକୁ ମୋ ଦୋକାନ ପୋଡ଼ି ଦେଇଛି। ଆମ ଗାଁ ମହେଶ୍ୱର ଜେନା ଆଜ୍ଞା। ମୋର ଜିନିଷ ଗୋଟେ ଫ୍ରିଜ୍, ଗୋଟେ ଫ୍ରିଜର୍, 2 ଲକ୍ଷ ଟଙ୍କାର ମାଲ ଥିଲା ଆଜ୍ଞା, ନଷ୍ଟ ହେଇଯାଇଛି ଆଜ୍ଞା। ଆମ ବରପଦା ଫାଣ୍ଡିରେ ଏଫଆଇଆର୍ କରିଛି ସାର୍। ସେମିତି କିଛି ନାହିଁ, ବର୍ତ୍ତମାନ ଦେଇକି ଆସିଛି ଆଉ।
ସମ୍ପୃକ୍ତ ଯୁବକ ଦୋକାନକୁ ବର୍ବାଦ କରିଦେବେ ବୋଲି ଧମକ ଦେଇଥିଲେ। ଦୋକାନ ପୋଡ଼ିରେ ସମ୍ପୃକ୍ତ ଯୁବକ କରିଥିବା ନେଇ ମନୋଜ ସାଇଙ୍କୁଳ ଫାଣ୍ଡିରେ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ୍ତା 17 ତାରିଖ ଦିନ 70ତମ ଜନ୍ମଦିବସ ପଡ଼ୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ସପ୍ତାହକୁ ବିଜେପି ପକ୍ଷରୁ ଦେଶବ୍ୟାପୀ ସେବା ସପ୍ତାହ ଭାବେ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବୈପାରିଗୁଡ଼ା ବ୍ଲକ କୋଲାର ମଣ୍ଡଳ ଓ ଲମତାପୁଟ ବ୍ଲକର ବିଜେପି କର୍ମୀମାନେ ସେବା ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୈପାରିଗୁଡ଼ା ବ୍ଲକ କୋଲାର ମଣ୍ଡଳ ସଭାପତି ସୀମା ନାୟକଙ୍କ ସହ ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କନ୍ଦଲିଆ, ଏସ୍ଟି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଲଲିତା ପୂଜାରୀ, ଭକ୍ତ ମାଝୀ, ରାମ ପୂଜାରୀ, ବଳରାମ ବାରିକ, CH Prabhakar Rao, Purnachandra Gadaba, Trilochan କହରାଙ୍କ ସହ ବହୁ କର୍ମକର୍ତ୍ତାମାନେ ଚିପାକୁର ପଞ୍ଚାୟତର ଦୁଧବେଡ଼ା ବିଦ୍ୟାଳୟ ସହିତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିବା ବେଳେ ଲମତାପୁଟ ବ୍ଲକ ପ୍ରଭାରୀ ତଥା ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥଙ୍କ ନେତୃତ୍ୱରେ ଇସାର ଦାର୍ଲି, ତପନା ଖିଲ୍ଲା, ଆଦିତ୍ୟ ସୀସା ସଦସ୍ୟମାନେ ମନ୍ଦିର ବିଦ୍ୟାଳୟ ପରିସରକୁ ଯାଇ ଗଛ ଲଗାଇଥିଲେ। ସେବା ସପ୍ତାହରେ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ କରି ପ୍ରଧାନମନ୍ତ୍ରୀଙ୍କ ନିରାମୟ ଓ ଦୀର୍ଘ ଜୀବନ କାମନା କରିବେ ବୋଲି ପ୍ରକାଶ କରିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତାମାନେ ସେମାନଙ୍କ ମଣ୍ଡଳର ପ୍ରତ୍ୟେକ ବୁଥରେ ବୃକ୍ଷରୋପଣ କରିବା ସହ ପରିବେଶ ସୁରକ୍ଷା ପାଇଁ ସଂକଳ୍ପ ନେବେ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମେରୁଦଣ୍ଡ ଅସ୍ତ୍ରୋପଚାର ପାଇଁ ସହାୟତା ନିବେଦନ। କେନ୍ଦ୍ରାପଡ଼ାର ଜଣେ ଦିନ ମଜୁରିଆ ଗରିବ ଅସହାୟ ଲୋକର ମେରୁଦଣ୍ଡ ଅସ୍ତ୍ରୋପଚାର ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରାଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ପଞ୍ଚାୟତର ଗୋପାଳପୁର ପଞ୍ଚାୟତ ସର୍ବେଶ୍ୱର ବାରିକ ଜଣେ ଦିନ ମଜୁରିଆ ଶ୍ରେଣୀର ଲୋକ। ତାଙ୍କର ହଠାତ୍ ଦୁଇଟି ହାତ ଓ ଗୋଡ଼ ଅଚଳ ହୋଇଯିବାରୁ ତାଙ୍କୁ ଗ୍ରାମବାସୀ ଡାକ୍ତରଖାନାକୁ ନେଇଯାଇଥିଲେ ଓ ସେଠାରେ ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏହି ଅସ୍ତ୍ରୋପଚାର ପାଇଁ ପ୍ରାୟ 2 ଲକ୍ଷ ଟଙ୍କା ବ୍ୟୟ ହେବ ବୋଲି ତାଙ୍କ ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଥିଲା। ସର୍ବେଶ୍ୱର ଜଣେ ଭୂମିହୀନ ବ୍ୟକ୍ତି ହୋଇଥିବାରୁ ତାଙ୍କ ପାଖରେ ଅସ୍ତ୍ରୋପଚାରର ଆବଶ୍ୟକ ଅର୍ଥ ନାହିଁ। ତେଣୁ ତାଙ୍କ ଅସ୍ତ୍ରୋପଚାର ପାଇଁ ସହାୟତା କରିବାକୁ ସେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ଭେଟି ନିବେଦନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ ଜରୁରୀ ବିଭାଗକୁ ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସକାଳେ ବଜରଙ୍ଗ ଦଳର କର୍ମକର୍ତ୍ତା ଡୁଡୁକାଠାରେ ପୁଣି ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଧରି ପୁଲିସର ଜିମା ଦେଇଥିବା ସହ ଏଥିରେ ଚାଲାଣ ହେଉଥିବା 8 ଗୋରୁଙ୍କୁ ଉଦ୍ଧାର କରିଥିଲେ। ଏନେଇ ବଜରଙ୍ଗ ଦଳର କର୍ମୀ ପକ୍ଷରୁ ଥାନାରେ ଏକ ଏତଲା ଦିଆଯିବା ପରେ ପୁଲିସ ସର୍ଗିପଲ୍ଲୀର ଜୈନିକ ଗୋରୁ ବେପାରୀ ସହ ଚାଳକ ଅନ୍ୟ ଜଣଙ୍କର ନାମରେ ମାମଲା ରୁଜୁ କରିଛି। ବଜରଙ୍ଗ ଥାନାରେ ପ୍ରଦତ୍ତ ଲିଖିତ ଅଭିଯୋଗ ଅନୁସାରେ ଆଜି ପ୍ରାତଃ ପ୍ରାୟ 3ଟାରେ ଏକ ପିକଅପ୍ ଗାଡ଼ି CG 13 W 8315 ଯୋଗେ ଛତିଶଗଡ଼ ପଟରୁ ସର୍ଗିପାଲିକୁ ଗୋଚାଲାଣ ହେଉଥିବା ସୂଚନା ପାଇ ଡୁରୁବଗାଠାରେ ବଜରଙ୍ଗ ଦଳର କର୍ମୀମାନେ ଗାଡ଼ିକୁ ଅଟକାଇ ଚେଷ୍ଟା କରିବାରୁ ଗାଡ଼ିଟି ଦ୍ରୁତ ଗତିରେ ପଳାଇଥିଲା। ପରେ ଗାଡ଼ିକୁ ପିଛା କରି ଡୁଡୁକାଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ଗୋରୁ ବୋଝେଇ ଗାଡ଼ିକୁ ଧରି 8ଟି ଗୋରୁକୁ ଉଦ୍ଧାର କରି ଚିକିତ୍ସା କରିଥିଲେ। ସୁଯୋଗ ଦେଖି ଗାଡ଼ିର ହେଲ୍ପର ଫେରାର ହୋଇଥିବା ବେଳେ ଚାଳକକୁ ପଚରା ଉଚରା କରିବା ସମୟରେ ସର୍ଗିପାଲିର ଆଠି ନାମକ ଜଣେ ଜୈନିକ ଗୋରୁ ବେପାରୀ ସେଠାକୁ ଆସି ଜୀବନରେ ମାରିଦେବାର ଧମକ ଚମକ ଦେଇ ଚାଳକକୁ ସାଥିରେ ନେଇଯାଇଥିବା ଦର୍ଶାଇଛନ୍ତି। ଏନେଇ ପୁଲିସ ପକ୍ଷରୁ ଆଠି, ଚାଳକ ଓ ହେଲ୍ପର ନାମରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିବା ଥାନା ଅଧିକାରୀ ରମାକାନ୍ତ ସାଏ ପ୍ରକାଶ କରିଛନ୍ତି। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଅଶୋକ ବାରିକ, ପ୍ରଖଣ୍ଡ ସଂଯୋଜକ ଜୟନ୍ତ ପ୍ରଧାନ, ସହ ସଂଯୋଜକ ଦିନେଶ ପଶାୟତ ଓ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାର ନାଁ ଶୁଣିଲେ ଜଣାଯାଏ ଯେ ଏଠି ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବହୁ ଆବାହନ କାଳରୁ ବସବାସ କରୁଛନ୍ତି। ହେଲେ ଆଜି ବି ଅବହେଳିତ ଏହି ଆଦିବାସୀ ଗାଁର ଜନସାଧାରଣ ସ୍ୱାଧୀନତାର 72 ବର୍ଷ ପରେ ଏଠି ପଞ୍ଚାୟତଟିଏ ତ ହୋଇଗଲା, କିନ୍ତୁ ଆଦିବାସୀଙ୍କୁ ମିଳିପାରିଲାନି ହାତ ପାହାନ୍ତାରେ ଅତ୍ୟାବଶ୍ୟକୀୟ ଖାଉଟି ସାମଗ୍ରୀ ଚାଉଳ। ଆଶ୍ଚର୍ଯ୍ୟର କଥା, ଖାଉଟି ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାରଠାରୁ ଆରମ୍ଭ କରି ରାଜ୍ୟ ଯୋଗାଣ ବିଭାଗ ତତ୍ପରତା ଦେଖାଉଥିବା ଦର୍ଶାଉଥିବା ବେଳେ ରାଜ୍ୟ ସୀମାନ୍ତ ଅଞ୍ଚଳ କୁହାଯାଉଥିବା କୋଟଗଡ଼ ବ୍ଲକର ଉପାନ୍ତ ଅଞ୍ଚଳ ପ୍ରତି କାହାର ନଜର ନାହିଁ। ଏଠି ରାଜ୍ୟ ପ୍ରଶାସନ ଆଢୁଆଳରେ ରହିଯାଇଛି ବ୍ଲକ ପ୍ରଶାସନ। ଫଳରେ ଗରିବ ଆଦିବାସୀଙ୍କୁ ଟଙ୍କିକିଆ ଚାଉଳ ଆଣିବାକୁ କୋଟଗଡ଼ ସମବାୟ ସମିତିରେ ଯାଇ ଚାଉଳ ଆଣିବାକୁ ଦେବାକୁ ପଡୁଛି ଟ୍ରାକ୍ଟର ଭଡ଼ା 2000 ଟଙ୍କା ଏବଂ ତା ସହ ଚାଉଳ ଆଣିବାକୁ ଗଲେ କଟିଯାଉଛି ଗୋଟିଏ ଦିନ ଓ ହରାଇବାକୁ ପଡୁଛି ଗୋଟିଏ ଦିନର ମଜୁରୀ। 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା। ହେଲେ ସରକାରୀ ଚାଉଳକୁ ଖାଉଟି କେତେ ଟଙ୍କାରେ ପାଉଛନ୍ତି ତାହା ଅନୁମେୟ। ଆଉ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ପାଙ୍ଗାଲ ପଦର ଟ୍ରାକ୍ଟର ଚାଉଳ ଉପରେ ବସି ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ 12 କିଲୋମିଟର ଅତିକ୍ରମ କରି ଯିବାକୁ ପଡୁଥିବା କହିଛନ୍ତି ସାର୍ତୁଲ ଅଞ୍ଚଳବାସୀ। ଏନେଇ କୋଟଗଡ଼ ଯୋଗାଣ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ମିଳୁନି ସଫଳ। ଦୁର୍ଦ୍ଦଶାରେ ପାଙ୍ଗାଲପଦର ସମେତ ସର୍ତୁଲ ଅଞ୍ଚଳବାସୀ। ହେଲେ ପଡୁନି ସରକାରଙ୍କ ନଜର ନଗଡ଼ା ପରି ଅପହଞ୍ଚ ଇଲାକାର ଲୋକଙ୍କ ଉପରେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କର ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନର୍ଲା ବ୍ଲକରେ ଦିନକୁ ଦିନ ବିଭିନ୍ନ ବିଭାଗର ଉନ୍ନତିମୂଳକ କାର୍ଯ୍ୟକଳାପ ଉପରେ ଦୁର୍ନୀତିକୁ ନେଇ ଯଥା ପାନୀୟ ଜଳ, ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା ନିର୍ମାଣ ଭଳି ବିଭିନ୍ନ ଦୁର୍ନୀତି ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ନର୍ଲା ମଣ୍ଡଳୀ ସଭାପତି ପଦ୍ମଲୋଚନ ଜାଲ ଏବଂ ଅନିରୁଦ୍ଧ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଜେପି ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ର୍ୟାଲି ବଙ୍ଗଳାଠାରୁ ବାହାରି ବ୍ଲକ ପଦଯାତ୍ରା କରି ନର୍ଲା ବିଡିଓ ଶ୍ରୀ ବ୍ୟାସଦେବଙ୍କୁ ଏକ ଦାବିପତ୍ର ହସ୍ତାନ୍ତର କରିଥିଲେ। ଏହି ରାଲିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ ସହିତ ପ୍ରଦୀପ ନାୟକ, ଧନୁର୍ଯ୍ୟ ବାରିକ, ଜିତୁ ଚାନ୍ଦ ତଥା ଅନେକ ବିଜେପି ପଦାଧିକାରୀମାନେ ଉପସ୍ଥିତ ଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଗୁଆ 4 ମାସର ଭତ୍ତା ବଣ୍ଟନ କରିଛନ୍ତି ହାଟଡିହି ବ୍ଲକ ଶାଳନିଆ ପଞ୍ଚାୟତର ସରପଞ୍ଚ ଶ୍ରୀଧର ବେହେରା। ସରପଞ୍ଚ ଶ୍ରୀଧର ବେହେରାଙ୍କ ତତ୍ତ୍ୱାବଧାନରେ ପିଇଓ ଶରତ ଚନ୍ଦ୍ର ସାହୁ, ଏସିଏମ୍ ଶ୍ରୀ ଅଭିମନ୍ୟୁ ସେଠୀ 15 ତାରିଖ ପୂର୍ବରୁ ପ୍ରତ୍ୟେକ ୱାର୍ଡ ୱାର୍ଡ ବୁଲି ଭତ୍ତା ବଣ୍ଟନ କରିଥିଲେ। କରୋନା ମହାମାରୀକୁ ଆଖି ଆଗରେ ରଖି ହିତାଧିକାରୀମାନଙ୍କୁ ସାହି ସାହି ବୁଲି ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମୁହଁରେ ମାସ୍କ ଲଗାଇ ଭତ୍ତା ପ୍ରଦାନ କରିଥିଲେ। ତାହା ସହିତ ହିତାଧିକାରୀମାନଙ୍କୁ କରୋନା ସମ୍ପର୍କରେ ସଚେତନତା କରାଇଥିଲେ। ସରପଞ୍ଚ ଶ୍ରୀଧର ବେହେରାଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।